ନମସ୍କାର। ବିଗ୍ ବ୍ୟାଙ୍ଗ ଥିଓରି ବା ଏଇ ମହାରହସ୍ୟଜନକ ସୃଷ୍ଟି ତତ୍ତ୍ୱ ଜାଣିବା ପାଇଁ ଏବଂ ମାଂସ କି ପ୍ରକାର ତିଆରି ହୁଏ, ଅସ୍ଥି କି ପ୍ରକାର ତିଆରି ହୁଏ ବା ଏହି ଜୀବସତ୍ତା କି ପ୍ରକାର ଭାବରେ ତିଆରି ହୁଏ, ଏହି ରହସ୍ୟକୁ ଜାଣିବା ପାଇଁ ଭାରତୀୟ ବୈଜ୍ଞାନିକ ଦଳର ନେତୃତ୍ୱ ନେଉଥିବା ଜଣେ ମହିଳା ବୈଜ୍ଞାନିକ ଅର୍ଚ୍ଚନା ଶର୍ମା ପୃଥିବୀର ବିଶିଷ୍ଟ ସମ୍ବାଦ ସଂସ୍ଥା ବିବିସିକୁ ସାକ୍ଷାତକାର ଦେଇ କହୁଥିଲେ ଯେ ଏହି ବ୍ରହ୍ମାଣ୍ଡ, ଏହି ବିଶ୍ୱ ବ୍ରହ୍ମାଣ୍ଡ ଅତି ରହସ୍ୟଜନକ ଆଉ ଅତି ବିଶାଳ ଅଟେ। ଏହାକୁ ବୁଝିବା ମନୁଷ୍ୟ ପକ୍ଷରେ ସମ୍ପୂର୍ଣ୍ଣ ଅସମ୍ଭବ ଅଟେ। ବିଜ୍ଞାନ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଅଗ୍ରଗତି କରିଛି, ଯେତେ ସବୁ ଉନ୍ନତି କରିଅଛି, ଯେତେ ସବୁ ଆବିଷ୍କାର କରିଅଛି, ଯେତେ ସବୁ ଉଦ୍ଭାବନ କରିଅଛି, ମାତ୍ର ତିନି ଭାଗରୁ ଅଳ୍ପ କିଛି ଏହି ବିଶ୍ୱ ବ୍ରହ୍ମାଣ୍ଡ ସମ୍ବନ୍ଧରେ ଜାଣିବା ନିମନ୍ତେ ସକ୍ଷମ ହୋଇପାରିଅଛି। ଏହି ବିଶାଳ ସୃଷ୍ଟିର ଆମେ ଏକ କ୍ଷୁଦ୍ର ସ୍ଥାନରେ ବାସ କରୁଅଛୁ, ଯାହା ପୃଥିବୀ ଅଟେ ଏବଂ ଏହି ପୃଥିବୀର ତିନି ଭାଗ ମହାସମୁଦ୍ର ଏବଂ ଏକ ଭାଗ ସ୍ଥଳ ଭାଗ ଅଟେ। ଏହି ବିଶାଳ ସୃଷ୍ଟି ମଧ୍ୟରେ ଏହି ପୃଥିବୀ ଅତି କ୍ଷୁଦ୍ର ଅଟେ, ଅତି ଛୋଟ ଅଟେ ଏବଂ ଏହି ଛୋଟ ପୃଥିବୀରେ ଏହି ମନୁଷ୍ୟ ଅତି ନଗଣ୍ୟ ଏବଂ ଅତି କ୍ଷୁଦ୍ର ଅଟେ। ଏହି ବିଶାଳ ସୃଷ୍ଟି ତୁଳନାରେ କ୍ଷୁଦ୍ର ମନୁଷ୍ୟ। ଏବଂ ଏହି ପ୍ରସଙ୍ଗ ଅନୁସାରେ ମୁଁ ଏମାନଙ୍କ ସମ୍ମୁଖରେ ଗୋଟିଏ ପୁସ୍ତକ ରଖିବାକୁ ଚାହେଁ, ଯାହା ବାଇବଲ କୁହାଯାଏ। ଏହି ବାଇବଲ ଅତି ବିଶାଳ ପୁସ୍ତକ ଅଟେ। ଏହି ବାଇବଲରେ ମହାଜ୍ଞାନ ରହିଅଛି। ଏହି ବାଇବଲକୁ ଜ୍ଞାନର ପୁସ୍ତକ କୁହାଯାଏ, ମହାଜ୍ଞାନର ପୁସ୍ତକ କୁହାଯାଏ। ଏହି ବାଇବଲକୁ ଜୀବନ ପୁସ୍ତକ କୁହାଯାଏ। ଏହି ପୁସ୍ତକ ଅନେକଙ୍କ ଜୀବନରେ ବିବର୍ତ୍ତନ ଆଣିଥାଏ, ପରିବର୍ତ୍ତନ ଆଣିଥାଏ। ଏହି ପବିତ୍ର ବାଇବଲରେ ଏତେ ସବୁ ରହସ୍ୟଜନକ ବିଷୟ ରହିଅଛି, ତାହା ବର୍ଣ୍ଣନା କରିବା ବାସ୍ତବିକ ମନୁଷ୍ୟ ପକ୍ଷରେ ଅସମ୍ଭବ ବିଷୟ ଅଟେ। ତେବେ ଏହି ସମୟ ଗୁଡ଼ିକରେ ଦେଖାଯାଏ, ଏହି ପବିତ୍ର ବାଇବଲର ବାକ୍ୟକୁ ବ୍ୟାଖ୍ୟା କରୁଥିବା ଅନେକ ବକ୍ତାମାନଙ୍କ ପାଇଁ ବାଇବଲର ପ୍ରସଙ୍ଗ ସମସ୍ତ ପରିସମାପ୍ତି ହୋଇଯାଇଛି। ବହୁତ ଦୁଃଖର ବିଷୟ, ବହୁତ ପରିତାପର ବିଷୟ। ଖ୍ରୀଷ୍ଟ ବିଶ୍ୱାସ ଦୁନିଆରେ, ଖ୍ରୀଷ୍ଟୀୟ ସମାଜରେ ସେଇ ବକ୍ତାମାନଙ୍କ ନିମନ୍ତେ ବାଇବଲର ବାକ୍ୟ ପ୍ରସଙ୍ଗ ସବୁ କିଛି ଆମୂଳଚୂଳ ପରିସମାପ୍ତି ହେଇଯାଇଅଛି। ଏବେ ସେମାନଙ୍କ ମଧ୍ୟରେ ଗୋଟିଏ ନୂତନ ଟ୍ରେଣ୍ଡ, ନୂତନ ପ୍ରତିଯୋଗିତା ଆରମ୍ଭ ହୋଇଛି, ଯାହାକି ମୁଁ ଏକ ପ୍ରକାରେ ଅନ୍ୟ ଜଣଙ୍କ ଠାରୁ ଅଧିକ ଅଭିଷିକ୍ତ ଅଟେ, ମୁଁ କି ପ୍ରକାରେ ଅନ୍ୟମାନଙ୍କ ଠାରୁ ମୋର ଅନୁଗାମୀ ଅଧିକ ଅଟେ, ମୁଁ କି ପ୍ରକାରେ ଅନ୍ୟ ସମସ୍ତଙ୍କ ଠାରୁ ମୁଁ ସ୍ୱତନ୍ତ୍ର ଅଟେ, ମୁଁ କି ପ୍ରକାରେ ଅନ୍ୟମାନଙ୍କ ତୁଳନାରେ ଅଧିକ ଉଚ୍ଚତର ଶବ୍ଦ ବ୍ୟବହାର କରିପାରେ, ମୋର ଅଭିଷେକ ଟିକେ ସ୍ୱତନ୍ତ୍ର ପ୍ରକାର ଏବଂ ତାହାର ଅଭିଷେକ ଟିକେ ଅନ୍ୟ ପ୍ରକାର, କମ୍ ଅଟେ। ଜଣେ କହେ ଯେ ମୋ ସ୍ତର ସହିତ ଅନ୍ୟ ଜଣେ ସମକକ୍ଷ ନୁହେଁ। ପ୍ରେରିତ ପାଉଲ ଅନୁଯୋଗ କରନ୍ତି, ପରାମର୍ଶ କରନ୍ତି, ତୁମ୍ଭେମାନେ ପାର୍ଥିବ ବିଷୟରେ ଆସକ୍ତ ନ ହେଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ, ଉର୍ଦ୍ଧ୍ୱସ୍ଥାନ ବିଷୟ ସବୁ ଅନ୍ୱେଷଣ କର। କିନ୍ତୁ ଏବେକା ବକ୍ତାମାନଙ୍କ ନିମନ୍ତେ ଏଇ ଉର୍ଦ୍ଧ୍ୱସ୍ଥ ବିଷୟ ହେଉଛି ପରସ୍ପର ଭିତରେ ଟଣାଟଣି ହେବା, ପରସ୍ପର ଭିତରେ ଭିଡ଼ା ଅଟରା ହେବା, ଏକକୁ ନୀଚା ଅନ୍ୟକୁ ଶ୍ରେଷ୍ଠ ଦେଖେଇବା, ନିଜକୁ ଶ୍ରେଷ୍ଠ ଅନ୍ୟକୁ ନୀଚ ଦେଖେଇବା ଏବଂ ନିଜର ପାରିବା ପଣ ଦେଖେଇ ହେବା, ଆତ୍ମ ଅଭିମାନ, ଆତ୍ମଦାମ୍ଭିକତା, ଏହିସବୁ। କାରଣ ସେମାନଙ୍କ ପାଇଁ ବାଇବଲର ସବୁକିଛି ପ୍ରସଙ୍ଗ ପରିସମାପ୍ତ ହେଇଯାଇଅଛି। ଆଦି ପୁସ୍ତକ ଠାରୁ ପ୍ରକାଶିତ ପୁସ୍ତକ ପର୍ଯ୍ୟନ୍ତ ସବୁକିଛି ପ୍ରସଙ୍ଗ ସେମାନଙ୍କର ଜୀବନ କାଳ ମଧ୍ୟରେ ଆଲୋଚନା କରିବା, ବର୍ଣ୍ଣନା କରିବା ସମ୍ପୂର୍ଣ୍ଣ ସରିଯାଇଅଛି। ସେମାନଙ୍କର ମୁଖ୍ୟ ପ୍ରସଙ୍ଗ ବର୍ତ୍ତମାନ ଏଇସବୁ ହେଇଅଛି। ମୋର ପ୍ରିୟମାନେ, ମୋର ସାଧୁଜନମାନେ, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ଯେ ଆଜିକା ସମୟରେ, ଏହି ସମୟ ଗୁଡ଼ିକରେ ଏହି ପ୍ରକାରର କେଉଁମାନେ, ତାହା ଆପଣମାନେ ନିଜେ ଜାଣିପାରୁଥିବେ। ଆପଣମାନେ ନିଜେ ନିଜେ, ଆପଣ ନିଜେ ଥିବା ଚତୁଃପାର୍ଶ୍ୱରେ ଥିବା ଆପଣମାନଙ୍କର ପରିସ୍ଥିତିକୁ ଲକ୍ଷ୍ୟ କରନ୍ତୁ ଯେ ଆଜିକା ସମୟରେ ଜଣେ ଆଉ ଜଣକୁ ଟଣା ଉଟୁରା, ବାଦ ପ୍ରତିବାଦ, ଟଣାଟଣି, କାମୁଡ଼ା କାମୁଡ଼ି ଚାଲିଅଛି। ବାସ୍ତବିକ ଏପରି ଦେଖାଯାଏ ଯେ ଦୁଃଖର ବିଷୟ, ପବିତ୍ର ମହାନ ଶାସ୍ତ୍ର ବାଇବଲ ତୁଳନାରେ ମଧ୍ୟ ଅଧିକ ଜ୍ଞାନୀ ପରି ଦେଖାଯାଉଥିବା ବକ୍ତାମାନେ ବର୍ତ୍ତମାନ ଅଛନ୍ତି, ବ୍ୟକ୍ତିମାନେ ବର୍ତ୍ତମାନ ଅଛନ୍ତି। ଏପରି ଦେଖାଯାଏ ଯେ ପ୍ରଭୁ ଖ୍ରୀଷ୍ଟ ଯୀଶୁ ସ୍ୱୟଂ ଏବଂ ତାଙ୍କ ପ୍ରେରିତମାନଙ୍କ ତୁଳନାରେ ସେମାନଙ୍କ ଠାରୁ ଅଧିକ ଅଭିଷିକ୍ତ ବୋଲି ନିଜକୁ ପ୍ରଦର୍ଶନ କରୁଥିବା ବ୍ୟକ୍ତିମାନେ ବର୍ତ୍ତମାନ ରହିଅଛନ୍ତି। ଆଉ ଯାହା ଅତି ପରିତାପର ବିଷୟ ଅଟେ, ଅତି ଦୁଃଖର ବିଷୟ ଅଟେ। ଆଉ ଏପରି ଦେଖାଯାଏ ଯେ ପ୍ରଭୁ ଖ୍ରୀଷ୍ଟ ଯୀଶୁ ଏବଂ ତାଙ୍କ ପ୍ରେରିତମାନଙ୍କ ତୁଳନାରେ ବର୍ତ୍ତମାନର ବକ୍ତା ଶିକ୍ଷକମାନେ ଅଧିକ ଶିକ୍ଷିତ, ଅଧିକ ଅନୁଭୂତିରେ ପୂର୍ଣ୍ଣ, ଅଧିକ ଆତ୍ମା ପ୍ରାପ୍ତ ଭାବେ ଦେଖାନ୍ତି, ଦେଖାଯାଆନ୍ତି। ପ୍ରିୟମାନେ, ପ୍ରେରିତ ପାଉଲ କହିଲେ, ମୁଁ ଆପଣାକୁ ନୁହେଁ, କିନ୍ତୁ କ୍ରୁଶରେ ହତ ଖ୍ରୀଷ୍ଟ ଯୀଶୁଙ୍କୁ ପ୍ରଚାର କରୁଅଛି। ତାହାଙ୍କର ପ୍ରେମ ସେ ପ୍ରଚାର କରି କରି ଆପଣା ସମଗ୍ର ଜୀବନ ପରିସମାପ୍ତି ହେଲା, କିନ୍ତୁ ତାଙ୍କ ପ୍ରେମର ଗଭୀର ରହସ୍ୟକୁ ସେ ଜାଣିପାରିନଥିଲେ। ପ୍ରଭୁଙ୍କ ପ୍ରତ୍ୟକ୍ଷ ସାକ୍ଷୀ ପ୍ରେରିତ ଯୋହନ, ପ୍ରେରିତ ପିତର ଏବଂ ସମସ୍ତ ପ୍ରେରିତ ଗଣ, ସେମାନେ ସେମାନଙ୍କର ସମଗ୍ର ଜୀବନ ସରିଗଲା ଖ୍ରୀଷ୍ଟଙ୍କ ପ୍ରେମକୁ ବଖାଣିବା ପାଇଁ, କିନ୍ତୁ ସେମାନେ ସେ ପର୍ଯ୍ୟନ୍ତ ତାଙ୍କରି ମହାପ୍ରେମକୁ ଜାଣିପାରିନଥିଲେ। ଆଉ ଖ୍ରୀଷ୍ଟଙ୍କ ପ୍ରେମ ଏତେ ରହସ୍ୟଜନକ ଏବଂ ଖ୍ରୀଷ୍ଟଙ୍କର ପ୍ରତ୍ୟେକ ରକ୍ତବିନ୍ଦୁ, ଗୋଟାଏ ଗୋଟାଏ ରକ୍ତବିନ୍ଦୁକୁ ଯଦି ଆପଣ ବଖାଣିବାକୁ ଯିବେ, ବର୍ଣ୍ଣନା କରିବାକୁ ଯିବେ, ଆପଣଙ୍କର କିମ୍ବା ମୋହର ସମଗ୍ର ଜୀବନ ପରିସମାପ୍ତି ହେବ, କିନ୍ତୁ ତାଙ୍କର ପ୍ରେମର ବର୍ଣ୍ଣନା ଶେଷ ହେବ ନାହିଁ। ଏଣୁ ପ୍ରେରିତ ପାଉଲ କହିଲେ ଯେ ଖ୍ରୀଷ୍ଟଙ୍କର ପ୍ରେମ ବୋଧର ଅଗମ୍ୟ। ତାହେଲେ ସେହି ପ୍ରେମ ସେ ବର୍ଣ୍ଣନା କରନ୍ତି ଯେ ସେ ଖ୍ରୀଷ୍ଟଙ୍କର ପ୍ରେମ ପଶ୍ଚିମ ଦିଗ ଠାରୁ ଆହୁରି ଦୂର ଅଟେ, ପୂର୍ବ ଦିଗ ଠାରୁ ଆହୁରି ଦୂର ଅଟେ, ଉତ୍ତର ଦିଗ ଠାରୁ ଆହୁରି ଦୂର ଅଟେ, ଦକ୍ଷିଣ ଦିଗ ଠାରୁ ଆହୁରି ଦୂର ଅଟେ, ଆକାଶ ମଣ୍ଡଳ ଠାରୁ ଆହୁରି ଉଚ୍ଚ ଅଟେ, ପାତାଳ ଠାରୁ ଆହୁରି ଗଭୀର ଅଟେ। ପ୍ରିୟମାନେ, ଖ୍ରୀଷ୍ଟଙ୍କର ପ୍ରେମରେ ଯଦି ଏତେ ଗଭୀରତା ରହିଅଛି, ପବିତ୍ର ବାଇବଲରେ ଯଦି ଅସଂଖ୍ୟ ପରିମାଣରେ ଯେଉଁ ମହାନ ସତ୍ୟ ଗୁଡ଼ାକ ରହିଅଛି, ଯାହାକୁ ଗଣନା କରାଯାଇ ନପାରେ, ମୌଳିକ ଗଭୀର ସତ୍ୟ, ବାସ୍ତବିକ ତାହା ମନୁଷ୍ୟକୁ ଜାଣିବା ଅସମ୍ଭବ ଅଟେ। ପ୍ରିୟମାନେ, ମୁଁ ବିଶେଷ ଭାବରେ ଅନୁରୋଧ କରେ ଯେ ଯଦି ମୋର ଏ ଭିଡ଼ିଓ ଦେଖୁଛନ୍ତି ଆପଣ, ଏଇ ଆରୋପ ପ୍ରତ୍ୟାରୋପ, ଅଭିଷେକର ମୂଲ୍ୟାଙ୍କନ କରିବା, ପ୍ରଭୁଙ୍କ ବାକ୍ୟର ମୂଲ୍ୟାଙ୍କନ କରିବା, ଖ୍ରୀଷ୍ଟଙ୍କ ରକ୍ତର ମୂଲ୍ୟାଙ୍କନ କରିବା ଠାରୁ ଦୂରରେ ରୁହନ୍ତୁ। ସୁସମାଚାର କୌଣସି ହାସ୍ୟ ପରିହାସ, ଖାମଖିଆଲ ଏବଂ ତୁଚ୍ଛତାର ବିଷୟ ନୁହେଁ। ସୁସମାଚାର ଆଗାମୀ ମହାବିନାଶ ଠାରୁ ରକ୍ଷା ପାଇବା ପାଇଁ ଏକ ଗମ୍ଭୀର ଚେତାବନୀ ଅଟେ। ସୁସମାଚାର ଆଗାମୀ ଗମ୍ଭୀର ବିପଦ ଠାରୁ ରକ୍ଷା ପାଇବା ପାଇଁ ଗମ୍ଭୀର ସୂଚନା ଅଟେ। ଏହି ସୂଚନା, ଏହି ଗମ୍ଭୀରତାର ଖବରକୁ ଆପଣ କେଉଁ ପ୍ରକାର ଭାବରେ ବର୍ଣ୍ଣନା କରିବେ, କେଉଁ ପ୍ରକାର ଭାବରେ ମଣିଷକୁ କହିବେ? ଦୟାକରି ଏ ସମସ୍ତ ବାଦ ପ୍ରତିବାଦ, ଏ ସମସ୍ତ ଆରୋପ ପ୍ରତ୍ୟାରୋପ ଠାରୁ ନିବୃତ୍ତ ରୁହନ୍ତୁ।